ଆମର ଏବେ ପୁରା ଅଲରେଡ଼ି ହେଇଗଲାଣି କଷା କଲରଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଦେଖିଥିବେ ଆପଣମାନେ, ଦେଖିଥିବେ ଗେଲୁ ଆସି ଆମ ଘରେ ପହଞ୍ଚିବା ଓ ପହଞ୍ଚିବା ଭିଡ଼ିଓଟି ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିଥିଲି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଲେ ବହୁତ ଲୋକମାନେ ଆଜିକାଲି ମାନେ ଫୁଲ୍ ୱାଚ୍ କରୁନାହାନ୍ତି। ସେଥିପାଇଁ ମୁଁ ବହୁତ ମାନେ କମ୍ ସମୟ ଦେଇଥିଲି ସେ ଭିଡ଼ିଓଟି, କମ୍ ଟାଇମ୍ ମାନେ ଲୋକ ଦେଖିପାରିବେ, 5-6 ମିନିଟ୍ ଭିତରେ ହିଁ ସେ ଭିଡ଼ିଓଟି କରିଥିଲି, ଖାଲି ଗେଲୁ ଆସି ପହଞ୍ଚିବାଟା ଆଉ ଗେଲୁ କ'ଣ କେମିତି ବିଦା ହେଉଛନ୍ତି ଆଉ ଗେଲୁ କ'ଣ ସବୁ ମୋ ପାଖକୁ ଆଣିଥିଲେ, ମୋ ପାଇଁ ଆଣିଥିଲେ, ଆଜି ମୁଁ ଆପଣମାନଙ୍କ କତିରେ ସବୁ ସେୟାର କରିବି। ଆଉ ଚାଲନ୍ତୁ ଯିବା ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଭିଡ଼ିଓଟି ଆଗ ଦେଖିନେବା, ତାପରେ ଭିଡ଼ିଓଟି ଦେଖି ସାରିଲା ପରେ ହିଁ ଲାଇକ୍, କମେଣ୍ଟ, ସେୟାର ତ ଆପଣମାନେ କରିବେ ନିଶ୍ଚିନ୍ତ। ଚାଲନ୍ତୁ ଦେଖିନେବା ଭିଡ଼ିଓଟି।
ଦିଦି ଖାଇକି ଇଆକୁ ଆସିଲେ।
ବାପା ଗେଲୁ ଆମ ପୁଅକୁ, ପୁଅର ସେବା ଜୋରସୋର, ପୁଅକୁ ଖୁଆଉଛନ୍ତି। ଏଇ ଭାଇର ତ ଚେମେଣି ପ୍ରିୟ, ଆଉ ଭାଇ ସବୁବେଳେ ଏଲବିରେ କହେ ଚେମେଣି କ'ଣ କରୁଛି।
ଭାଇ ନିଅବା।
ଭାଇର ଚେମେଣିର। ଆଉ ଏଇଠି ଭାଇ ବସିଛନ୍ତି ଆଉ ଗେଲୁ ଆଉ ପୁଅ ଆମର ଖାଉଛନ୍ତି।
ଖାଇଦେ ଖାଇଦେ।
ଗେଲୁ ତମ ଟାଇମ୍ ଆସି 3ଟା ହେଲାଣି। ଆମର ଗେଲୁ ଆଉ ଭାଇ ଖାଇବେ ବୋଲି ଆସି ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି। କଥା ହବ ଭିଡ଼ିଓ କରୁ କରୁ। ଆଉ କ'ଣ ଆଉ ଖାଇବା ଦେବି, ଏଇ ଭାଇଙ୍କ ପାଇଁ ଏତିକି ଖାଇବା କରିଛି। ଆଉ
ହଁ, ଆକୁ ଖାଇବି ଆଉ ଯାହା ହବ ବାନ୍ଧିକି ନେଇକି ଘରକୁ ପଳେଇବି। ଆଉ ଏତିକି କଣ ଖାଇପାରିବି?
ଭାଇ କହିଲେଣି ମୁଁ ଏତେ ତ ଖାଇପାରିବିନି, ଖାଇବି ଆଉ ଯାହା ବାନ୍ଧିକିନା ନେବି।
ହୁଁ, ଆଉ କଣ କରିବି?
କ'ଣ ଖାଇବା କରିବ ଦିଦି, ଆଉ କ'ଣ ଦବ ଖାଇବାକୁ? ଏଇ ଯାହା ଅଳ୍ପ ଟିକେ ଟିକେ କ'ଣ କରିଛି ଖାଇବା ପାଇଁ।
ହୁଁ, ଅଳ୍ପ ଟିକେ ଟିକେ।
ଗୁଲୁ, ଭଲ ଲାଗୁଛି ଧନ?
କେମିତି?
ଭଲ ଲାଗୁଛି? ହଁ, ହଉ ଖାଅ ଭାଇ। ହଉ, ଆମର ଖାଇନାହାନ୍ତି। ଗେଲୁ ଆମର ବସି କଥା ହେଉଛନ୍ତି ଯାଆଙ୍କ ସହିତ। ଗେଲୁ ଆସିଲେ ହିଁ ଖାଇବେ। ଆଉ ଭାଇ ପୁଅ ଖାଉଛନ୍ତି, ଭାଇ ଖାଇସାରିଲେ ଆମେ ଖାଇବୁ। ଆଉ ଦେଖନ୍ତୁ, ଆମ ଗେଲୁ ଖାଇବେ ବୋଲି ବସିଛନ୍ତି।
ସେଇଠି ଦିଦି ବସିଲେ।
ଆମ ଗେଲୁ ଜମା ଖାଉନାହାନ୍ତି, ଘର ବାରୁଛନ୍ତି କି କ'ଣ, ଖାଉନାହାନ୍ତି।
ଦିଦି ଆସିଲେ, ଦିଦି ଆସିଲେ ଖାଇବେ, ମୁଁ ଖାଇବି।
ସେ ଚାହିଁଛନ୍ତି ଦିଦି ଗଲେ ଖାଇବେ। ତମେ ଖାଉନା, ଖାଅ, ଖାଇବା ହେଇ ଖାଇବା ମନକୁ ଯାଉନି। ଆମ ଗେଲୁର ଜମା ଖାଉନାହାନ୍ତି କାହିଁ। ଭାଇ ତ ଜମା ଖାଇନାହାନ୍ତି। ଗେଲୁ ଆମର ଖାଇବା ବଢ଼ା ହେଇଛି, କିନ୍ତୁ କିଛି ଖାଉନାହାନ୍ତି। ଗେଲୁ ଖାଅ ଖାଅ, ମୁଁ ଖାଇବି ଆଉ।
ତମେ ଆସ, ତମେ ଆସ, ତମେ ବସ।
ହଁ, ମୁଁ ଯାଉଛି, ତମେ ଖାଅ। ତମେ କଷା ଖାଇବା ଭଲ ପାଇବ ବୋଲି ମୁଁ କଷା ରଖିଛି ଅଧିକ ତୁମ ପାଇଁ, ଗଲାବେଳେ ବାନ୍ଧିକିନା ହିଁ ନବ।
ପୁଅ ତାର ଉଠିଲା।
ଆମ ଗେଲୁକୁ ଟିକେ ଭଲ କିନା ଦେଖୁନି, ଗେଲୁ ପୁରା କ୍ୟୁଟ୍। ଆମ ଭାଇ ଖାଇକିନା ଶୋଇଲେଣି। ଆଉ ଏଇ ଭାଇ ହାତ ହଲଉଛନ୍ତି।
ବାଏ ବାଏ।
ଭାଇ ଜମା ଖାଇନାହାନ୍ତି।
ହୁଁ, ତାକୁ କିଏ ଖାଇଲା?
ଭାଇ ଯୋଉ ଟାଇମ୍ ଲେଟ୍ ହେଇଗଲାଣି ଭାଇଙ୍କର, ଭାଇ 2ଟା ଠିକ୍ ଖାଆନ୍ତି ନା?
ନାଇଁ, ସେମିତି କିଛି ନାଇଁ, ଖାଇବାଟା ଯେତିକି ଖାଇବା କଥା ଖାଇବି।
ନା, ଭାଇ ଜମା ଖାଇନାହାନ୍ତି। ଖାଅ ଗେଲୁ, ଖାଅ ଗେଲୁ, ଖାଅ, ମୁଁ ଖାଇବା, ମୁଁ ବସିବି, ଖାଇବି।
ଆସ ଆସ
ଖାଅ।
ଆସ।
ଖାଅ। ଆମ ଗେଲୁ ଏବେ ଖାଇ ବସୁଛନ୍ତି। ଦେଖୁନୁ, ଗେଲୁ ଖାଇବେ। ଗୌରା କ'ଣ ଖାଉଛୁ ନା ମାଉଁସ?
ମାଉଁସ ଗୌରା କଣ ପିଉଛୁ ତୋରସ?
ଗେଲୁ ଏଇନା ମୁଁ ଟିକେ ଖାଇଦିଏ।
ଗୌରା କଣ ପିଉଛୁ ତୋରସ?
ଦିଅ ଦିଅ, ଖାଇଦିଅ
ଗେଲୁ ଆମର ଖାଇବା।
ଓଡ଼ିଶାକୁ ଖାଇଲା କିଏ?
ଦିଦି, ଖାଇବାକୁ ଦେ। ଏଇ
ଓଡ଼ିଶାକୁ ଖାଇଲା କିଏ? ବତାସ।
ବତାସ ହତାଶ, ଆମ ପୁଅ ପୁରା ତ ଗୀତ ବୋଲିଦେଲେ।
ତମ ଦି ଜଣଙ୍କର ଗୋଟେ ସୁଟ୍ କରିବି ଫଟୋ।
ଏଇଟା କ'ଣ ଦେଖନ୍ତୁ, ଆମେ ଗେଲୁ ଖାଇବ ଗୋଟା ବଡ। ଗେଲୁ ଜମା ଖାଉନାହାନ୍ତି।
ପୁରା ମାଛ,
ମାଛ କିଏ ଖାଇବେ କୁହନ୍ତୁ?
ବଡ ବଡ ପିସ୍
ଆମ ଗେଲୁ ପାଇଁ ସ୍ପେଶାଲ ଭାଇନା ଆଣିଛନ୍ତି। ଗେଲୁ ମୋତେ ଥୁଆ ହେଇଛି। ଗେଲୁ ସବୁ ସଫା କଲେ ଯାଇ ଘର ଧରିବେ, ନହେଲେ ଆଜି ଆଉ ଘର ଯିବେନି। ହଉ ଗେଲୁ ଖାଅ, ଖାଇବା ସବୁ ସଫା କର। ଗେଲୁ ମୁଁ କେମିତି ବସିଛୁ ଟିକେ ଦେଖନି।
ମାମା ଆଜି ରହିବ।
ଗେଲୁ ମୁଁ କେମିତି ବସିଛୁ, ଏମିତିଆ ଷ୍ଟାଇଲରେ କିଏ ବସି କେବେ ଖାଇଥିବେ? ଆମେ କିନ୍ତୁ ସେମିତି ବସି ଖାଉଛୁ। ଗେଲୁ ଆମର ଆଉ ଘଣ୍ଟାକରେ ପଳେଇବ, ଭାରି ମାନେ କଷ୍ଟ ଲାଗିବ ତ ନିଶ୍ଚିତ। କାନ୍ଦ ମାଡ଼ିବ, କାନ୍ଦିବିନି, ଟିକେ ଜଲ୍ଦି ଖାଇଦିଏ, କାନ୍ଦ ଷ୍ଟାର୍ଟ ହବ। ଗେଲୁ ଆସିବ ଆସିବ ବୋଲି 6 ମାସ ହେଲା, ହଁ ଦିଦି ଯିବି, ହଁ ଦିଦି ଯିବି। ଆଉ ଭାଇନାଙ୍କର ଆଜି ଛୁଟି ଥିଲା, ଭାଇ ନେଇକିନା ହିଁ ଆସିଲେ।
ମାଛ।
ଭାଇ ଏଠି ହେଇଛନ୍ତି, ନେଇକିନା ଆସିଲେ, ସେତିକି ବଡ଼ କଥା।
ମାନେ ଆମେ ସବୁବେଳେ ଶପଥ ନେଉଛୁ, ଆମକୁ ଯେତିକି ଯୋଉତିକି ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି, ଆଉ ସବୁବେଳେ ସେମିତି ସପୋର୍ଟ ଜାରି ଥାଉ। ଆଉ ଆମ ଗେଲୁକୁ ଆଉ ମୋତେ ନେଇକିନା ତିନି ଜଣ ଭାଇ ଭଉଣୀ ଆମଠୁ ଦୂରେଇ ଯାଇଛନ୍ତି, କାରଣ ସବୁବେଳେ ଦୁଶ୍ମନୀ ଯେ ରଶ୍ମିତାକୁ ତମେ ସପୋର୍ଟ କରିବନି କି ତୁମକୁ ସେ ସପୋର୍ଟ କରିବେନି, କିନ୍ତୁ ଆମକୁ ତୁମେ ସପୋର୍ଟ କର। କିନ୍ତୁ ଆମେ ସବୁବେଳେ ଶପଥ ନେଇଛୁ ଦି ଭଉଣୀ ଯେ କି ୟୁଟ୍ୟୁବ୍ ଛାଡ଼ିଦେବୁ, କିନ୍ତୁ ଆମ ସମ୍ପର୍କରେ କାହା ଦାଗ ଲଗେଇଦେବୁନି। ଆମେ ୟୁଟ୍ୟୁବ୍ ଛାଡ଼ି ଦେଇପାରୁ, କିନ୍ତୁ ଆମ ଦି ଜଣଙ୍କ ସମ୍ପର୍କ ଚିରଦିନ ପାଇଁ ସେମିତି ଥାଉ। ଆମେ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ। ଆଉ ସବୁବେଳ ପାଇଁ ଆମେ ସବୁବେଳେ ସୁଖରେ ଦୁଃଖରେ ସବୁଥିରେ ଆମେ ସାଥୀ ହେଇ ରହିବୁ ବୋଲି ସବୁବେଳେ ଶପଥ ନେଇଛୁ। ଆମ ଦି ଭଉଣୀକୁ ଈର୍ଷା କରୁଥିଲେ ତିନି ଜଣ ଭାଇ ଭଉଣୀ, ସେ ଆମଠୁ ଦୂରେଇ ଯାଇଛନ୍ତି, ଆମେ ବି ତାଙ୍କଠୁ ଦୂରେଇ ଆସିଛୁ। ଆମର ଯେତିକି ସପୋର୍ଟ ମିଳିଲା କିଛି ନାହିଁ, ଆମେ ସବୁବେଳେ ହସ ଖୁସି ଭିତରେ ବଞ୍ଚିବା ପାଇଁ ଚାହୁଁ। ଆଉ ଆମେ ଏପର୍ଯ୍ୟନ୍ତ ଅଛୁ। ଆଉ ଯାଉ ଗେଲୁ ଘରକୁ ମୁଁ ଯାଇଥିଲି, ଗେଲୁ ଯାଉ ଏତେ ଦିନ ପରେ ଆସିଛନ୍ତି, ବହୁତ ଖୁସି ଲାଗିଲା ମୋତେ। ଏତିକି ଭାଇ ଭଉଣୀର ସମ୍ପର୍କ ଏମିତି ଆମର ସବୁଦିନ ପାଇଁ ଥାଉ। ଆଉ ଇଏ ମୋ ଭାଇ, ଇଏ ମୋ ଧନ। ଆଉ ଭାଇ ଆସିଛନ୍ତି ଆମ ଘରକୁ, ବହୁତ ଏତିକି ବଡ଼ କଥା, ଆସିଲେ ସେତିକି ବଡ଼ କଥା। କିନ୍ତୁ ବହୁତ ଭାଇ ଭଉଣୀ ମାନେ ବହୁତ କିଛି ଖରାପ କମେଣ୍ଟ ଆମକୁ ଦି ଜଣଙ୍କୁ ନେଇକିନା ବହୁତ ମାନେ ଭାଇ କହୁଛନ୍ତି ବାଟରେ ଆମେ ପଢି ପଢି ଆସିଛୁ।
ବାଟରେ ଆମେ ପଡି ପଡି ଆଇଛୁ ଆଜି।
ଯାହା ହଉ ଭାଇ ପଢିକିନା ବି ମୋ ଘରକୁ ଆସିଛନ୍ତି, ସେତିକି ବଡ଼ କଥା।
ଆଜି ବର୍ଷା ଜୋର କାଚିଲା ବାଟରେ ଆଇଲା।
ଆଉ ଚାଲନ୍ତୁ, ଏଇ ବର୍ଷା ବା ସକାଳୁ ତ ଲାଗି ରହିଛି, ଆପଣମାନେ ଜାଣିଥିବେ, ଟିକେ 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 ବର୍ଷା ହଉଥିଲା। ଯେତେବେଳେ ଗେଲୁ ଆସିକିନା ମାନେ ଆମ ଘର ପାଖରୁ ଆଉ 2 କିଲୋମିଟର ଅଛି ଆସି ପହଞ୍ଚିବା ପାଇଁ, ମାନେ ଜୋରସୋର ବର୍ଷା ଛେଚିଲା, ଆମ ଗେଲୁ ବାଟରେ ପଡ଼ିଯାଇଛି କି କ'ଣ, ଶାଢ଼ୀ ଫାଢ଼ୀ ସବୁ କାଦୁଅ। ଆଉ ଗେଲୁ ଆମର ଆସିକିନା ଯାହା ପହଞ୍ଚିଲେ ସେତିକି, ପଢ଼ନ୍ତୁ ଉଠନ୍ତୁ ଯାହା କରନ୍ତୁ, ତାଙ୍କେ କଥା ଦେଇଥିଲେ, କଥା ଆଲୋକ ଭାଇ ରଖିଛନ୍ତି। ଆଉ ଯାହା ହଉ ମୋ ଘରକୁ ଆସିଛନ୍ତି, ସେତିକି ବହୁତ ବଡ଼ କଥା। ଆଉ ଚାଲନ୍ତୁ ଖାଇ ନେବା ଆଗ, କାରଣ ଗେଲୁ ଆମ ଭୋକେଇଲେଣି, ଖାଇନାହାନ୍ତି ଆସିକି ନାହିଁ କିଛି।
ନା ନା, ମୁଁ ଯୋଉ ଆସି ଜଳଖିଆ ପେଟେ ଖାଇଦେଇଛି, ତମେ ଦେଇଛ।
ଜଳଖିଆ ଖାଇଲେ ଖାଇନାହାନ୍ତି, ଭାତ ଖାଇନାହାନ୍ତି ନା, ତାଙ୍କ ଖାଇବା ଟାଇମଟା ଲେଟ୍ ହେଇଗଲାଣି।
ଖାଅ ଖାଅ ଖାଅ।
ଖାଅ।
ଆଉ ଚାଲନ୍ତୁ ଆମେ ତ ଖାଇସାରିଲା ପରେ ଆମ ଗେଲୁ ଯେତେବେଳେ ବିଦା ହେବେ ଦେଖିବା, ଆଉ ଝିଅ ବିଦା ହେଲା ବେଳେ ଦେଖିବା। ଆଉ ଗେଲୁ ଛାଡ଼ିଗଲା ମତେ ଲୋ, ଗେଲୁ ଛାଡ଼ିଗଲା ମତେ। ଆଉ ଚାଲନ୍ତୁ ଟ୍ରେନ୍। ଆମ ଗେଲୁ ଆଣିଛନ୍ତି, ଗେଲୁ ଆଣିଛନ୍ତି ଅରେଞ୍ଜ ଆଉ ମିଠା ଛେନା ମୁଡ଼କି, ସେଉ, ଅଙ୍ଗୁର, ଚକୋଲେଟ୍, ବିସ୍କୁଟ, ମିକ୍ସଚର୍ ଏମିତି ସବୁ ଆଣିଛନ୍ତି। ଗେଲୁ ଆମର ଏତିକି ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲୁ ମୋ ପାଇଁ ସବୁ କ'ଣ ସଜ ଆଣିଛନ୍ତି ଦେଖନ୍ତୁ। ଗେଲୁ ଆଣିଛନ୍ତି ଚୁଡ଼ି, ମେନ୍ ହେଉଛି ଗୋଟିଏ ସାଧବା ନାରୀର ମେନ୍ ହେଉଛି ଶଙ୍ଖା ଆଉ ସିନ୍ଦୁର, ଅଳତା। ଆଉ ମୋ ଗେଲୁ ଆଣିଛନ୍ତି ମୋ ପାଇଁ ଶଙ୍ଖା, ସିନ୍ଦୁର, ଅଳତା, ନେଲପଲିସି, ମେକଅପ୍ ପାଉଡ଼ର ଆଉ body spray, cream powder, nail polish, mehndi, ଟିପା, ଏମିତି ସବୁ ବିଭିନ୍ନ ପ୍ରକାର ଆମର ଗେଲୁ ଆଣିଛନ୍ତି। ଦେଖନ୍ତୁ ଆମ ଗେଲୁର ଚଏସ୍ ବହୁତ ବଢ଼ିଆ ନା। ଦେଖନ୍ତୁ ଆମ ଗେଲୁ ମୁଁ ଯେଉଁ ଟିପା ସବୁ ଭଲ ପାଏ, ଆମ ଗେଲୁ ସେଇଥିପାଇଁ ସବୁ ଚଏସ୍ କରି ଆଣିଛନ୍ତି। ଆଉ ଗେଲୁଆ ଆମ ଭାଇ ହିଁ ଚଏସ୍ କରି ଏତିକି ଜିନିଷ ଆଣିଛନ୍ତି ମୋ ପାଇଁ। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ସବୁ ଯେତିକି ଜିନିଷ ଆଣିଛନ୍ତି ମୋର ବହୁତ ପସନ୍ଦ। ଆମ ଗେଲୁର ମାନେ ଚଏସ୍ ବହୁତ ମାନେ ବଢ଼ିଆ। ଆଉ ଦେଖନ୍ତୁ କେତେ ପ୍ୟାକେଟ୍ ଟିପା ସେ ଆଣିଛନ୍ତି ଆଗ ଦେଖନ୍ତୁ, କେତେ ମାନେ ପ୍ରକାର ଟିପା ସେ ଆଣିଛନ୍ତି। କହିଲେ ଦିଦି ତୁମର ଯେଉଁଟା ପସନ୍ଦ ହେବ ତୁମେ ଲଗେଇବ, ମୁଁ ଜାଣିନି ତ। ଆଉ ଏମିତି ହିଁ ସବୁ ଆଣିଛନ୍ତି ଗେଲୁଆ। ଦେଖନ୍ତୁ
କଣ ମାସେ ଡେଇଁଲା ପରେ ତାପରେ ମୁଁ ମୋର ପଳେଇବି।
ଆମ ଗେଲୁର ଶାଢ଼ୀ, ଆମ ଗେଲୁର ଶାଢ଼ୀ, ଭାଇଙ୍କର ସାର୍ଟ ଆଉ ପୁଅର।
ଏ ଗାଁ ଗହଳି ଭିତରେ କାଦୁଅରେ ପଡି ଉଠି କେମିତି କଣ ମୁଁ ଯିବି କହୁନି ସେ ଜାଣିଥା। ଆଉ 15 ମିନିଟ୍ 20 କେତେ ସନ୍ଧ୍ୟା
ଏଇଖିଣା ଆମ ଗେଲୁ ବାହାରିଲେଣି, ପିନ୍ଧାପିନ୍ଧି କରିବେ। ଚାଲନ୍ତୁ ଗେଲୁ ପଳେଇବ, ଭାରି ମନ ଦୁଃଖ ଲାଗିଲାଣି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗେଲୁ ଆସିଥିଲେ, ଆଜି ପଳେଇ ଯାଉଛନ୍ତି ଯେହେତୁ ବାହାରିଲେଣି। ଆଉ ଗେଲୁଙ୍କର ଏଇ ଶାଢ଼ୀଟି କେମିତି ଲାଗୁଛି କମେଣ୍ଟରେ କହିବେ। ଗେଲୁ ତ ଏବେ ବିଦାୟ ବେଳ ହେଇଗଲା, ଗେଲୁ ଏବେ ପଳେଇ ଯାଉଛନ୍ତି, ଆସି 6:15 ହେଲାଣି। ଆଉ ଚାଲନ୍ତୁ ଯିବା, ଗେଲୁକୁ ବିଦାୟ କରିଦେଇ ଆସିବା। ଆଉ ଭାଇ ଯାଉଛ?
ଯାଉଛି।
ଆଉ କ'ଣ ଆସିବ?
ଆସିବ କାଲି ପୁଣି
କାଲି ପରଦିନ ଭାଇ କହିଲେଣି। ଦେଖନ୍ତୁ ରଶ୍ମିତା ଆଉ ଆଲୋକ ଭାଇ ଆମର ଫେରି ଯାଉଛନ୍ତି ଏବେ ଘରକୁ। ଗେଲୁ ଟିକେ ବାଇ କରିଦିଅ। ଗେଲୁ ଆଉ ଧନ ଆଉ ଭାଇ ବ୍ୟାଗ୍ ବାନ୍ଧୁଛନ୍ତି। ହଉ ଚାଲନ୍ତୁ ବିଦା କରିଦେଇ ଆସିବା ଗେଲୁ, ଭାରି କଷ୍ଟ ଲାଗୁଛି ଗେଲୁ।
ହେଲା। ହୁଁ, ହଁ ଠିକ।
ଧନ ଯାଉଛୁ ବାବାନି, ଭଲ ଲାଗୁଛି।
ଯାଇପାରିନି, ଯାଉଛି, ନମସ୍କାର।
ଯା, ରାତି ହେଇଯିବ।
ହେଲା।
ଗେଲୁଙ୍କର ବିଦାୟ ଟାଇମ୍ ହେଇଗଲା, ଗେଲୁ ଭାଇ ପଳେଇ ଯାଉଛନ୍ତି। ଭାଇ ଯା,